ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ପଞ୍ଚାୟତ କୁଲ୍ହିବିନ୍ଧା ଗାଁ ପାଖ ଦେଇ ବହିଯାଇଥିବା ବୈତରଣୀ ନଦୀର ସୁରକ୍ଷା ବନ୍ଧରୁ ବଡ଼ ବଡ଼ ମାଟି ଅତଡ଼ା ଧସିବାରେ ଲାଗିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ଗତକାଲି ନଦୀ ବନ୍ଧରୁ ପାଖାପାଖି 50 ଫୁଟ ଲମ୍ବର ସୁରକ୍ଷା ବନ୍ଧ ଧସି ବୈତରଣୀ ଗର୍ଭକୁ ଚାଲିଯାଇଥିବା ବେଳେ ଆଜି ପୁଣି ଧସି ଯାଇଥିବା ସ୍ଥାନ ପାଖରୁ ମାଟି ଅତଡ଼ା ଧସୁଛି। ତେଣୁ ନଦୀ କୂଳକୁ ଲାଗି ବସବାସ କରୁଥିବା ପାଖାପାଖି 30 ପରିବାର ଭୟଭୀତ ହେବା ସହ ଚିନ୍ତାରେ ପଡ଼ିଛନ୍ତି। ଏହି ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ 30 ବର୍ଷ ହେଲା ବୈତରଣୀ ନଦୀ ତାର ସୁରକ୍ଷା ବନ୍ଧକୁ ଖାଇ ଖାଇ ଗାଁ ମୁହାଁ ହେବାରେ ଲାଗିଛି। ଏନେଇ ବାରମ୍ବାର ଗ୍ରାମବାସୀମାନେ ନଦୀ ବନ୍ଧର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାମାନଙ୍କୁ ଦାବି କରି ଚାଲିଥିଲେ ମଧ୍ୟ ବିଡ଼ମ୍ବନାର ବିଷୟ, କେହି ବି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ ଲୋକେ। ତେବେ ପୂର୍ବରୁ ଏଠାରେ ଜଳସମ୍ପଦ ବିଭାଗରୁ କିଛି ପଥର ପକାଯାଇଥିଲା, କିନ୍ତୁ ଏବେ ଏସବୁ ପଥର କିଛି ନାହିଁ। ତେଣୁ ବାରମ୍ବାର ନଦୀ ବନ୍ଧ ଧସିବା ସହ ବିପଦ ସୃଷ୍ଟି କରୁଛି କୁଲ୍ହିବିନ୍ଧା ଗାଁ ପ୍ରତି। ତେଣୁ ତୁରନ୍ତ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦୀର୍ଘ 30 ବର୍ଷ ଉପରେ ହେଲାଣି ପ୍ରଶାସନକୁ ଜଣାଉଛୁ। ଆମ ବାପା ଜଣେଇ ଜଣେଇକି, ଆମେ ଜଣେଇକି, ଆମେ ଆସିକି ବୁଢ଼ା ହେଲୁଣି, ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ। ଲୋକ କିଛି ଭୟଭୀତ ହେଇକି ଗାଁ ଛାଡ଼ି ଯାଇକି ବାହାରେ ଯାଇକି ରହିଲେଣି। ଆଉ ଯେଉଁମାନେ ଅଛନ୍ତି ଏଠି, ସେମାନଙ୍କର ଜାଗା ଜମି ଆଉ ନାହିଁ, କୋଉଠି ବାହାରେ ଉଠିଯିବନି। ପ୍ରଶାସନ ତ ଶୁଣିବାର ନାହିଁ। ଆଉ ଏଠି ବୈତରଣୀ ଗର୍ଭର ହାରାହାରି 10-20 ଘର ପଳେଇଲେଣି। ତହସିଲକୁ ଜଣା ହେଇଥିଲା, ମନ୍ତ୍ରୀ ଏମଏଲଏ ଜଣା ହେଇଛି, ପ୍ରଶାସନକୁ ଜଣା ହେଇଛି, କେବେ କମ ନାହିଁ। ଆଣିକି ଦି ଟ୍ରିପ୍ କଣ ପଥର ପକେଇଦେଲେ, ଥରେ ଗଲା। ସିଏ ତାଙ୍କ ତାଙ୍କ ବାଟର, ଆମେ ଆମ ବାଟର।
ଆଉ ଯୋଉ 10-15 ମିଟର ଅଛି, ସେ ବି ଅଳ୍ପ ଦିନ ଭିତରେ ପଳେଇଯିବ, ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ।
କଣ?
ପ୍ରଥମତଃ ଗୋଟେ ସ୍ପର, ଗୋଟେ ଦୁଇଟି ସ୍ପର ପଥର ପ୍ୟାକିଂ କରିଦେଲେ ହୁଏତ ସୁରକ୍ଷିତ ରହିଯିବ। ଏମିତିକି ଲକ୍ଷ୍ୟ କରୁଥିବେ, ସ୍ପର ବହୁତ ଜାଗା ସ୍ପର ହେଇକି ରକ୍ଷା ହୋଇପାରୁଛି। ଆମ ଏଠି ପର୍ବତ ହବାର ନାହିଁ। ମଝିରେ ଆସିଥିଲେ କଣ ଗୋଟେ କଣ୍ଟ୍ରାକ୍ଟର ଆସିଥିଲା, ଦି ଚାରି ଗାଡି ଖଣ୍ଡ କଣ ପଥର ପ୍ୟାକିଂ କରିଦେଲା, ପଳେଇଗଲା। ସମସ୍ତଙ୍କୁ ଜଣା ହେଇଛି, ଜନପ୍ରତିନିଧି, ଆମର ଫିଲ୍ଡ ଅଫିସର, RI, ତହସିଲଦାର, ବିଡିଓ, ସମସ୍ତଙ୍କୁ ଏ ଜଣା ହେଇଛି। ସମସ୍ତେ ବି ଜାଣିଛନ୍ତି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।